ଆମର ଗର୍ଭଣା ପାଇଁ ପରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ହାପି ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତିରେ ଆଜି 21 ପ୍ରକାରର ପନିପରିବାରେ ତରକାରୀ ହେବ। ତ ସାଙ୍ଗମାନେ, ଆରଥରକ ତ ସଂକ୍ରାନ୍ତିକୁ ମନ୍ଦିର ଯାଇଥିଲୁ, ଆଉ ଏଥରକ ମନ୍ଦିର ଯାଇ ହେଲାନି। ଆଉ ଯେଉଁ ଆଦିର ବାବା ତ ଡ୍ୟୁଟିରେ ଅଛନ୍ତି, ଏକୁଟିଆ କେମିତି ଯିବି ବୋଲି ଯାଇ ହେଲାନି। ମନ୍ଦିର ଟିକେ ଦୂର ଏଇଠୁ। ତ ବର୍ତ୍ତମାନ ପୂଜାପୂଜି ତ ସରିଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଗର୍ଭଣା ଘାଣ୍ଟ କେମିତି କରିବା। ତରକାରୀ ପାଇଁ ମସଲା ପାଇଁ କାଟି ଦେଇଛି। ଏବେ ଗରମ ମସଲା ଯୋଡ଼େ ମିଶାଇଦେବା। କିଛି ନାହିଁ, ଇଏ ଆମର ହେଲା ଚାରି ପ୍ରକାର ମଟର, ସୋଲା ବୁଟ ଆଉ ବୁଟ ଜାଇ ଆଉ ବାଦାମ ମଞ୍ଜି, ଆଖୁ, କଖାରୁ, ଛୁଇଁ, ଜହ୍ନି, ସାରୁ, ଦୁଡ଼କା, କଦଳୀ, ଝୁଡ଼ଙ୍ଗ, କାଙ୍କଡ଼, ଅମୃତଭଣ୍ଡା, ଖଡ଼ା ଆଉ ପୋଟଳ, ବାଇଗଣ, କନ୍ଦମୂଳ, ଆଳୁ, ଟମାଟୋ, କୋବି, ନଡ଼ିଆ, ଗାଜର। ଇଏ ହେଲା ଆମର ଖମ୍ବ ଆଳୁ, ଗୁଆଁର। ତରକାରୀ ଏବେ କରିବା ଅମୃତଭଣ୍ଡା। ମସଲା ବାଟିକି ରଖି ସାରିଲିଣି। ମଟରକୁ ଆମର ଲୁଣ ଟିକେ ପକେଇକି ସିଟି ମାରିଦେବା ଦୁଇଟା। ମଟର ସବୁ ସିଝି ଯାଇଛି। ଏବେ ଅମୃତଭଣ୍ଡାଟା ଟିକେ ସିଝେଇଦେବା। ଏବେ ତାକୁ ବାହାର କରିଦେବା। ଏବେ ଆଳୁ ଛାଣିଦେବା। ହେଇଗଲା। କନ୍ଧ ଯାଇଛି ହାଡ଼େ ଟିକେ ସାଇଆଡ଼େ। ଭେଣ୍ଡି। ତ ସାଙ୍ଗମାନେ, ପରିବା ଛାଣିଦେଲେ। ଏବେ ଗୋଟା ମସଲା ପକେଇବା। ପିଆଜ ପକେଇବା। ଗରମ ଟିକେ। ପିଆଜ ହେଇଗଲାଣି। ଏବେ ଗରମ ମସଲା ବାଟିବା। ଗରମ ମସଲା ବଟା ପକେଇବା।
ଏବେ ମସଲାରେ ଗୁଣ୍ଡ ମସଲା ଆଡ଼୍ କରିବା। 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ। ଟିକେ ଚଲେଇଦେବା, ଲାଗିଯିବ ନହେଲେ। କରି ପାଉଡ଼ର, ଜିରା ଗୁଣ୍ଡ। ଆମର ପୁରା କଷି ହେଇକି ରେଡ଼ି ହେଇଗଲାଣି। ଏବେ ପରିବା ଟିକେ ପକେଇଦେବା। ଭେଣ୍ଡି ଛୁଇଁକୁ ଛାଡ଼ିକି ଆଉ ସବୁ ପରିବା ପକେଇଦେବା। ପୁରା ମିଶେଇଦେଲେ। ଏବେ ପାଣି ଦେବା। ଭେଣ୍ଡି ପକେଇଦେଲେ, ତାକୁ ମିଶେଇଦେବା। ତରକାରୀ ଆମର ପୁରା ରେଡ଼ି। ଏବେ ସେଥିରେ ଡାଲଚିନି ଗୁଣ୍ଡ, ମାନେ ଗରମ ମସଲା ଟିକେ ପକେଇଦେବା।
ସ୍ୱେଟର ପିନ୍ଧି କେହି ଯାଆନ୍ତିନି ବାପା।
କହିଲା ତାଟୁଟି।
ଫୁଙ୍କି ଫୁଙ୍କା। କେମିତି ଲାଗୁଛି ତରକାରୀ?
ଭଲ ଲାଗୁଛି।
ତୋ ତରକାରୀ ପୁରା ଫାଷ୍ଟ ହେଇଛି।
ହଉ।